ଆକ୍ଚୁଆଲି ମୁଁ ଏଠିକି ଆସିଥିଲି because ମୋର ଗୋଟେ ଟ୍ରାଞ୍ଜାକ୍ସନ୍ ଫ୍ରଡୁଲେଣ୍ଟଲି ହେଇଯାଇଛି, ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ 10,000 ଆମାଉଣ୍ଟର। ମୁଁ OTP ଦେଇନି, କିଛି ହେଇନି। ଗୋଟେ ଏୟାର ଏସିଆ ସାଇଟ୍ରୁ ସେଇ ଟ୍ରାଞ୍ଜାକ୍ସନଟା ହେଇଛି, ତ ସେଇଟା ପାଇଁ ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। Rather, I have been following up with HDFC Bank ବି। ଆମେ ମଲ୍ଟିପଲ୍ ଟାଇମ୍ସ ମେଲ୍ କରିସାରିଲୁଣି ତାଙ୍କୁ, ତାଙ୍କ ସାଙ୍ଗେ ଫଲୋ ଅପ୍ କରିସାରିଲୁଣି, ସୋସିଆଲ ମିଡିଆ ଏସ୍କାଲେସନ୍ କରିସାରିଲୁଣି, କିନ୍ତୁ ଷ୍ଟିଲ୍ ଆମକୁ ତାଙ୍କ ତରଫରୁ ବି ସପୋର୍ଟ ମିଳୁନି। ଲେଫ୍ଟ ୱିଥ୍ ନୋ ଅପସନ୍, ଆମେ ଏଇଠି ଆଜି ଆସିଥିଲୁ ଗୋଟେ କମ୍ପ୍ଲେନ୍ ଲଞ୍ଚ କରି FIR ନେବା ପାଇଁ। ନା, ତ ବେସିକାଲି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନଟେ ହେଇଛି। ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନରେ OTP ଆସେନି। ତ ସେଇଟା ଯେବେ ମୁଁ ଜିମ୍ରେ ଥିଲି, ମୁଁ ଦେଖିଲି ଆରାଉଣ୍ଡ 5:30 ବେଳକୁ ମୋତେ ଗୋଟେ ମେସେଜ ଆସିଲା କି ₹10,000 ଡିଡକ୍ଟ ହେଇଛି। ତ ମୁଁ ସୁନ୍ ଆଫ୍ଟର HDFCକୁ କଲ୍ କରିକି ରିପୋର୍ଟ କରିଥିଲି ସେଇ ଡିସ୍ପ୍ୟୁଟ୍ ରିଗାର୍ଡିଂ। ସେମାନେ କହିଲେ, ମୋ କାର୍ଡ ବ୍ଲକ୍ କରିଦେଲେ। ବଟ୍ I think 2 ଦିନ ଅଲରେଡି ହେଇସାରିଲାଣି, ବଟ୍ ସେମାନେ କିଛି ମୋତେ ଅପଡେଟ୍ ଦଉନାହାନ୍ତି କି ସେ ଆମାଉଣ୍ଟ ବାପସ ମୋ ଆକାଉଣ୍ଟକୁ ଆସିବ କି ନାହିଁ। And as per the RBI regulation, ସେଇଟା ବି କହୁଛନ୍ତି କି 24 ଆୱାର୍ସ ଭିତରେ ଯଦି ଆମେ ଗୋଟେ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ ରିପୋର୍ଟ କରୁଛୁ, ସେ ଆମାଉଣ୍ଟଟା ଆମକୁ ବ୍ୟାକ୍ ଆସିଯିବା କଥା। ବଟ୍ କିଛି ଅପଡେଟ୍ ଆସୁନି। We have been following up with HDFC Bank, but as usual bank ଯେମିତି ୱାର୍କ କରେ। ହଁ, ବ୍ୟାଙ୍କ ତ ସିରିୟସ୍ ଡେଫିନେଟଲି ନେଉନାହାନ୍ତି because they don't care about the money. ଏବେ ଆମକୁ ବି ଲାଗୁଛି ଏତେ ହାଇ ଏଣ୍ଡ କ୍ରେଡିଟ୍ କାର୍ଡ ନେଇକି ବି କିଛି ଲାଭ ନାହିଁ, ଯଦି ଏତେ ସିକ୍ୟୁରିଟି ବ୍ରିଚ୍ ହେଉଛି ତାଙ୍କ ତରଫରୁ। ହଁ, ଗୋଟେ ଏଇଠି ମୋର ଆକ୍ଚୁଆଲି ଫାଦର ଇନ୍ ଲଙ୍କର ଗୋଟେ ଟ୍ରାଞ୍ଜାକ୍ସନଟେ ହେଇଥିଲା, ସେମିତି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ ହେଇଥିଲା, ଆପ୍ରୋକ୍ସିମେଟଲି 85,000 କଟିଥିଲା। ଆମେ ଏଇଠି ଆସିଥିଲୁ, it's been I think 3 months ହେଇଗଲାଣି। ଆମେ ଏଇଠି ବି ମଲ୍ଟିପଲ୍ ଟାଇମ୍ସ ଆସି ଫଲୋ ଅପ୍ କରିସାରିଲୁଣି, କିଛି ମୁଭମେଣ୍ଟ ହଉନି। ଆଉ ପ୍ଲସ୍ ଆମେ ବ୍ୟାଙ୍କରେ ବି ଯାଇକି ସେ ଜିନିଷଟା ରିପୋର୍ଟ କରିଥିଲୁ, ସେଇଠି ବି କିଛି ସପୋର୍ଟ ଆସୁନି। ତ ମୁଁ ଜାଣିନି what is going on, and I think ରାଦର ସବୁ ଇଣ୍ଡିଭିଜୁଆଲକୁ ସେ ପଇସାଟାକୁ ତାଙ୍କର ସେଫଲି ରଖିବା କଥା, ଭାବିବା କଥା ଏବେ ବ୍ୟାଙ୍କରେ ରଖିବାର ଅଛି ନା ନାହିଁ, because cyber crime department ବି ମତେ ଲାଗୁନି କିଛି ସେତେ ହେଲ୍ପ କରୁଛି ଆମକୁ। ହଁ, ସୋ ମତେ ଲାଗୁଛି କି ଏଇଟା ଫର୍ଷ୍ଟ ଅଫ୍ ଅଲ୍ ବ୍ୟାଙ୍କ ମାନଙ୍କୁ ତାଙ୍କର ସିକ୍ୟୁରିଟି ପ୍ରୋଟୋକଲ୍ସ ବହୁତ ହାଇ ରଖିବା କଥା, ମଲ୍ଟିପଲ ଚେକ୍ସ ରଖିବା କଥା, ତାଙ୍କୁ ତାଙ୍କ ଅଡିଟ୍ ପ୍ରପର ପ୍ଲେସରେ ରଖିବା କଥା। ପ୍ଲସ୍ ଏ ଯୋଉ ଜେନେରାଲ କ୍ରାଉଡ୍ ଅଛନ୍ତି, ମେ ବି ଆମେ ଏଜୁକେଟେଡ୍, ଆମେ ଜାଣିଛୁ ଏମିତି କାହାକୁ OTP ଦବା କଥା, ଦବା କଥା ନୁହେଁ, ବଟ୍ ବ୍ୟାଙ୍କ ମାନଙ୍କୁ ବି ଏମିତି କିଛି କନଫରେନ୍ସ ଟାଇପ୍ର ରଖିବା କଥା ଆଉ କି ଜେନେରାଲ ଆୱେରନେସ୍ ସ୍ପ୍ରେଡ୍ କରିବା କଥା କି ଏମିତି କରିବା କଥା ନୁହେଁ ବେଲିକା, କି ଲୋକମାନଙ୍କୁ ଏମିତି OTP ଦବା କଥା ନୁହେଁ, କି ବ୍ୟାଙ୍କର ଯୋଉ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କଠୁ ହିଁ ମେ ବି ଏଇସବୁ କନଫିଡେନ୍ସିଆଲ ଇନଫର୍ମେସନ ବ୍ରିଚ୍ ହେଇକି ଯାଉଛି। ତ ତାଙ୍କ ଏମ୍ପ୍ଲୟିଜ୍ ମାନଙ୍କ ଉପରେ ବି ସେତିକି ତାଙ୍କୁ ସିକ୍ୟୁରିଟି ପ୍ରୋଟୋକଲ ଆଉ ସେତିକି ଟ୍ରେନିଂସ୍ ଆଉ ସିକ୍ୟୁରିଟି ଚେକ୍ସ ରଖିବା କଥା ମତେ ଲାଗୁଛି। ସାର୍, ସେଇଟା ତ ଆମେ କହିପାରିବୁନି, ବଟ୍ ଆମେ ମଲ୍ଟିପଲ ଟାଇମ୍ସ ଆସିକି ଦୋ ଫଲୋ ଅପ୍ କରୁଛୁ, ବଟ୍ ତାଙ୍କ ଏଣ୍ଡରୁ କ'ଣ ହଉଛି ସେଇଟା ତ ବ୍ୟାକ୍ ଏଣ୍ଡରୁ ହଉଛି, ମୁଁ ଜାଣିନୁ। ସେମାନେ କହୁଛନ୍ତି ଆମେ ଫଲୋ ଅପ୍ କରୁଛୁ, ଫଲୋ ଅପ୍ କରୁଛୁ, ବଟ୍ ଆମକୁ ବି ପଛରେ ବହୁତ ଦୌଡ଼ିବାକୁ ପଡୁଛି। ତ ସେଇଟା ତ ତାଙ୍କର ସେ ବ୍ୟାଙ୍କ ସାଙ୍ଗରେ ଯାହା ବି ଇକ୍ୱେସନ କି ଯାହା ବି ଚାଲିଛି, ସେଇଟା ତ we really don't know କ'ଣ ହଉଛି। I think then police ବାଲାଙ୍କୁ ବି ମିଡିଆକୁ ଆପ୍ରୋଚ୍ କରିବା କଥା, ସେଇ ଜିନିଷ ସ୍ପ୍ରେଡ୍ କରିବା କଥା। ଯଦି ସପୋର୍ଟ ମିଳୁନି ସେଇ ସ୍ପେସିଫିକ୍ ବ୍ୟାଙ୍କରୁ, ଦେନ୍ ଲୋକମାନଙ୍କୁ ବି ଆୱେର ହେବା କଥା, ସେଇଠି ଆଉ ଆକାଉଣ୍ଟ ହିଁ ଖୋଲିବା କଥା ନୁହେଁ, ନା ସେଇଠିକାର କ୍ରେଡିଟ୍ କାର୍ଡ ନେବା କଥା, ନା ପଇସା ଡିପୋଜିଟ୍ କରିବା କଥା, ବନ୍ଦ ହିଁ କରିଦେବା କଥା। Then people should go to a bank ଯୋଉଠି ମାନେ ଇମିଡିଏଟ୍ ରେଜଲ୍ୟୁସନ ମିଳୁଛି। ମୋ ହିସାବରେ ସେଇଆ କରିବା କଥା। ହଁ ସାର୍, ସେଇଟା 10 ଟଙ୍କା ବି କଟୁ, ଯଦି ଆଜି 10 ଟଙ୍କା କଟୁଛି, ସେଇଟା କାଲିକୁ 10,000 କଟିପାରେ, ତାପରେ 10 ଲକ୍ଷ କଟିପାରେ, ଯାହା ଆକାଉଣ୍ଟରେ ଥିବ ସେ ପଇସାଟା। ତ ସେଇଟାକୁ ସେମାନେ କେମିତି ସୁରକ୍ଷିତ ଭାବରେ ରଖୁଛନ୍ତି ମତେ ଜଣା ନାହିଁ ସେ ଜିନିଷ, because ମତେ ତ ଦିଟା ଆମ ସାଙ୍ଗରେ ହେଇସାରିଲାଣି, ତ ଆମେ ଜାଣିନୁ ହାଉ ସେଫ୍ it is.